ପଦ୍ମପୁରରେ ବିଜେଡି ଏବଂ କଂଗ୍ରେସ ଭିତରେ ଡିଲ୍ ହୋଇଥିବା ନେଇ ବିରୋଧୀ ଦଳ ନେତାଙ୍କ ଅଭିଯୋଗକୁ ସତ ବୋଲି କହିଛନ୍ତି କଂଗ୍ରେସର ବରିଷ୍ଠ ବିଧାୟକ ସୁରେଶ କୁମାର ରାଉତରାୟ। ସୁରେଶ କୁମାର ରାଉତରାୟ କହିଛନ୍ତି ଯେ ପଦ୍ମପୁରରେ କଂଗ୍ରେସକୁ ହରାଇବା ପାଇଁ ସମ୍ପୂର୍ଣ୍ଣ ଡିଲ୍ ହୋଇଥିଲା। ଦଳର ସବୁ ବରିଷ୍ଠ ନେତା କଂଗ୍ରେସକୁ ହରାଇବାକୁ ସେଠିକି ଯାଇଥିଲେ, ଜିତାଇବା ତାଙ୍କର ଲକ୍ଷ୍ୟ ନଥିଲା। ଉପରଠୁ ତଳ ପର୍ଯ୍ୟନ୍ତ ଅନେକ ନେତା ଏହି ଡିଲ୍ରେ ବିକ୍ରି ହୋଇଛନ୍ତି। ଶରତ ପଟ୍ଟନାୟକ ନିରୀହ ଲୋକ, ତେଣୁ ତାଙ୍କୁ ସଖୀ କଣ୍ଢେଇ ପରି ନଚାଯାଉଥିବା ଅଭିଯୋଗ କରିଛନ୍ତି ସୁର ରାଉତରାୟ।
ନାଇଁ, ମୁଁ ଯାହା ଦେଖୁଛି, ସେ ଯାହା କହୁଛନ୍ତି କେତେକାଂଶରେ ସତ୍ୟ। ମୁଁ ଏ ପଦ୍ମପୁରରେ ଯାହା ଦେଖିଲି, ଯେତେ ବିଶିଷ୍ଟ ନେତା ସମସ୍ତେ କଂଗ୍ରେସକୁ ହରାଇବାକୁ ଯାଇଥିଲେ, ସେଠି ଜିତେଇବାକୁ ଯାଇନଥିଲେ। ତମର ମୋର ଜମା ପଡ଼େନି, ଏତେ ଘନିଷ୍ଠ ଯେ ଗୋଟେ ହୋଟେଲରେ ଗୋଟେ ରୁମ୍ରେ ଶୋଇଲୁ ଆମେ, ଏକାଠି ଆମଲେଟ୍ ଖାଇଲୁ, ଏଠି ଦେଶୀ ଚିକେନ୍ ଖାଇଲୁ, ଏଠି ସେ ପୁରା ଖାଇଲୁ, କେବଳ କଂଗ୍ରେସକୁ ହରାଇବା ପାଇଁ।